ବନ୍ଧୁଗଣ, ସଭିଙ୍କୁ ପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ ଜବ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଛି, ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଯେଉଁ 7000ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଏହି ପଦବୀକୁ ଆବେଦନ କରିବା ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍, ଏହାର ସାଲାରୀ କ'ଣ ସବୁ ଡିଟେଲ୍ସ ରହୁଛି, ତାର ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଯାହାର PDF form ଆପଣମାନେ କେଉଁଠି ପାଇବେ? ଡେସ୍କ୍ରିପସନ୍ ବକ୍ସ ତଳପଟେ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ରେ ଏହାର PDF ଫର୍ମଟାକୁ ଆପଣମାନେ ଚାହିଁଲେ କାଢ଼ିପାରିବେ। PDF ଫର୍ମକୁ ଆପଣମାନେ ଭଲ ଭାବରେ ପଢ଼ିକି ଜବ୍ଟିକୁ ଚାହିଁଲେ ଆପଣମାନେ ଆବେଦନ କରିବେ। ତ ଦେଖିବା କ'ଣ ସବୁ ଆପଣଙ୍କର ପୋଷ୍ଟ ରହୁଛି, କେମିତି ଏ ପୋଷ୍ଟ ଗୁଡ଼ାକ ଆବେଦନ କରିବେ। ଏଇ ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଯେଉଁ 7000 ପଦବୀଟା ବାହାରିଛି, ଏହାର କ୍ୱାଲିଫିକେସନ୍ ମଧ୍ୟ କ'ଣ ମଗାଯାଇଛି, ତାର ପୁରା ଡିଟେଲ୍ସଲି ଆଜିର ଭିଡ଼ିଓରେ ଆମେ କଥା ହେବା। ବିନା ସ୍କିପ୍ରେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଥିଲେ ଏବେ ହିଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରହୁଛି ଏହାର ଅଫିସିଆଲ ୱେବସାଇଟ୍, ଓଡ଼ିଶା ସରକାର ପଞ୍ଚାୟତ ରାଜ ଏବଂ ପାନୀୟ ଜଳ, ଯେଉଁଟାକି ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତ ରାଜ ଏବଂ DW department ତରଫରୁ ଏଇ ପୋଷ୍ଟ ଆପଣମାନଙ୍କ ପାଇଁ ଆସିଛି। ତ ଦେଖିପାରୁଥିବେ ଫର୍ମଟା ଆପଣମାନଙ୍କର ଡକ୍ଟର ଜ୍ଞାନ ଦାସ IAS କେଉଁଠିକି ପଠାଯାଇଛି? To the Principal Accountant General ଏଇ ଓଡ଼ିଶା, ଭୁବନେଶ୍ୱର। ତ ଏଠିକୁ ଗୋଟେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପଠାଯାଇଛି, ଯେଉଁଠିକି କେଉଁ ଟାଇପ୍ର ଆପଣ ଜବ୍ ରହିବ କି ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗରେ ଆପଣଙ୍କର ଏଇ ଜବ୍ଟା ରହୁଛି, ଯେଉଁଟାକି DEO, ଯେଉଁଟାକି ହେଲା ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ଆପଣମାନଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ଟୋଟାଲ୍ ଯଦି ମୁଁ କହିବି 7142ଟା କେଉଁ ପୋଷ୍ଟ DEO data entry operator ପଦବୀର ଏଠି ବାହାରିବାକୁ ଯାଉଛି, ଯେଉଁଟାକି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଅଣ୍ଡରରେ ଆପଣମାନଙ୍କର ପୋଷ୍ଟ ଗୁଡ଼ାକ ବାହାରିବ, ଯେଉଁଟାକି 10th ଏବଂ +2 ପାସ୍ ଉଭୟ ପିଲାମାନଙ୍କ ପାଇଁ ପୋଷ୍ଟ ଆସିବ। 10th ଏବଂ +2 ପାସ୍ ଏଇ ପୋଷ୍ଟଟା ରହୁଛି, ଯେଉଁଟାକି ପିଲାମାନେ ଆବେଦନ କରିପାରିବେ। ତ ଆମେ ଦେଖିଦେବା କି ଏଇଟା କେଉଁ କେଉଁ ଷ୍ଟେଟ୍ରେ ଆପଣଙ୍କର, ସରି, କେଉଁ କେଉଁ ଜିଲ୍ଲାରେ ଆପଣଙ୍କର କେତେ ଗୋଟି ପଦବୀ ଭ୍ୟାକେନ୍ସି ରହୁଛି। ଏଇଟା ତ କେବଳ ଓଡ଼ିଶା ପାଇଁ ହିଁ ଆସିଛି। ପ୍ରଥମେ ଦେଖନ୍ତୁ, ଅନୁଗୁଳ ପାଇଁ ରହୁଛି 234ଟା ଏବଂ ବାଲେଶ୍ୱର ପାଇଁ ରହୁଛି 360ଟି, ବରଗଡ଼ ପାଇଁ 253ଟି, ଯେଉଁଟାକି ପ୍ରତି ପଞ୍ଚାୟତରେ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି। ଭଦ୍ରକ 218, ବଲାଙ୍ଗୀର 317, ବୌଦ୍ଧ 69ଟି, କଟକ 373ଟି, ଦେଓଗଡ଼ 70, ଢେଙ୍କାନାଳରେ 20, ଗଜପତି 149, ଗଞ୍ଜାମରେ 503 ଏବଂ ଏଠି ଦେଖନ୍ତୁ ଜଗତସିଂହପୁର 198, ଯାଜପୁର 311, ଝାରସୁଗୁଡ଼ା 78, କଳାହାଣ୍ଡି 310, କନ୍ଧମାଳ 171, କେନ୍ଦ୍ରାପଡ଼ା 249 ଏବଂ କେଉଁଝର 297, ଖୋର୍ଦ୍ଧା 190, କୋରାପୁଟରେ 240, ମାଲକାନଗିରିରେ 111, ମୟୂରଭଞ୍ଜରେ 404ଟି ଏବଂ ତାପରେ ଦେଖିବା କି ନବରଙ୍ଗପୁରରେ ଆପଣଙ୍କର 189, ନୟାଗଡ଼ରେ 194, ନୂଆପଡ଼ା ରହୁଛି 131, ପୁରୀରେ 248, ରାୟଗଡ଼ା 182, ସମ୍ବଲପୁର 138, ସୁବର୍ଣ୍ଣପୁର 109, ସୁନ୍ଦରଗଡ଼ 279। ଟୋଟାଲ ଉପରେ 6798 ଗୋଟି ପଦବୀର ଭ୍ୟାକେନ୍ସି ରହୁଛି। କିନ୍ତୁ ଏଠି ଦେଖନ୍ତୁ, ଆପଣଙ୍କ ଟୋଟାଲ ପୋଷ୍ଟ ଆପଣଙ୍କର କ୍ରିଏଟ୍ କରାଯାଇଥିଲା ଆପଣଙ୍କ 7142, କିନ୍ତୁ ଆପଣମାନଙ୍କୁ 6798ଟି ପୋଷ୍ଟ ଆପଣମାନଙ୍କ ପାଇଁ ଦିଆଯିବ। ତ ଏଇସବୁ ପୋଷ୍ଟ ବହୁତ ଶୀଘ୍ର ଆପଣମାନଙ୍କର ଆସିବାର ଅଛି। ଆଶା କରୁଛି କି ଏଇ ମନ୍ଥରେ ଆପଣମାନଙ୍କର ଆସିଯାଇପାରେ। ତ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ପୋଷ୍ଟ ଯେତେବେଳେ ଆପଣଙ୍କର ବାହାରିବ, ମୁଁ ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓ କରିକି ଛାଡ଼ିଦେବି। ଓକେ, ତ ଏଠି ଆପଣଙ୍କର କ୍ୱାଲିଫିକେସନ୍ 10th ଏବଂ +2 ମାଗିବ। ମନେ ରଖନ୍ତୁ, 10th ଏବଂ +2 ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିବ। ଟୋଟାଲ୍ ଉପରେ ଆପଣଙ୍କର କେତେ? 7142 କ୍ରିଏଟେଡ୍ ପୋଷ୍ଟ ଏବଂ ଆପଣଙ୍କର ପୋଷ୍ଟ ଆସିବ 6798। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ କରି ଭିଜିଟ୍ କରିଥିଲେ ସାଙ୍ଗସାଥିକୁ ସେୟାର କରନ୍ତୁ। ଧନ୍ୟବାଦ।